ନମସ୍କାର ସାଙ୍ଗମାନେ, welcome to back my YouTube channel. ଆଜି ମୁଁ ଟ୍ରାଏ କରିବି କନର ହଟ୍ ଭେଜିଟେବୁଲ୍ ସୁପ୍। ଏହା ମାର୍କେଟରେ ବହୁତ ପପୁଲାର ଇନଷ୍ଟାଣ୍ଟ ସୁପ୍। ଚାଲ ଦେଖିବା ଟେଷ୍ଟ କେମିତି ଅଛି ଏବଂ ବନେଇବା କେତେ ଇଜି। ଏହି ପ୍ୟାକେଟରେ ଲେଖା ଅଛି 100% ରିଏଲ୍ ଭେଜିଟେବୁଲ୍। ଏଥିରେ କର୍ଣ୍ଣଫ୍ଲୋର, ଭେଜିଟେବୁଲ୍ ଏବଂ ସ୍ପାଇସେସ୍ ମିକ୍ସ ଅଛି। ଯଦି ଆପଣ ସ୍ପାଇସି ସୁପ୍ ପସନ୍ଦ କରନ୍ତି, ତାହେଲେ ଏହି ଭିଡ଼ିଓଟା ଆପଣଙ୍କ ପାଇଁ ପରଫେକ୍ଟ। ଚାଲନ୍ତୁ ବନେଇବା ପାଇଁ ଆରମ୍ଭ କରିବା। ପ୍ରଥମେ ଆମେ ଗୋଟିଏ ପାତ୍ର ନେବା। ସେଇ ପାତ୍ରରେ 4 କପ୍ ପାଣି ଢାଳିଦେବା। ତାପରେ ଗ୍ୟାସ୍ ଅନ୍ କରି ପାଣିକୁ କିଛି ସମୟ ପାଇଁ ଗରମ ହେବାକୁ ଦେବା। ଏବେ ଧୀରେ ଧୀରେ ପ୍ୟାକେଟର ପାଉଡ଼ରକୁ ପାଣିରେ ମିକ୍ସ କରିବା। ଧ୍ୟାନ ରଖିବା ଯେ ଲମ୍ପସ୍ ନା ହେବା ଦରକାର। ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖି 5-7 ମିନିଟ୍ ବଏଲ୍ କରିବା, ଯାହା ପର୍ଯ୍ୟନ୍ତ ସୁପ୍ ଥିକ୍ ନା ହେବ। ସ୍ମେଲରେ ଅଲରେଡ଼ି ବହୁତ ଟେଷ୍ଟି ଲାଗିଲାଣି। ଏବେ ଟାଇମ୍ ହେଉଛି ଟେଷ୍ଟ କରିବା। ସ୍ୱାଦ ପୁରା ସ୍ପାଇସି ଏବଂ ପରଫେକ୍ଟ ହଟ୍ ଆଉ ସୋର୍ ଫ୍ଲେଭର। ଯେଉଁମାନେ ସ୍ପାଇସି ଫୁଡ଼୍ ଖାଇବା ପସନ୍ଦ କରନ୍ତି, ସେଇମାନଙ୍କ ପାଇଁ ଏହା ମଷ୍ଟ ଟ୍ରାଏ। ମୋର ରେଟିଂ 4 ଆଉଟ୍ ଅଫ୍ 5। ବନେଇବା ଇଜି, ସ୍ୱାଦ ମଜାଦାର ଏବଂ ୱିଣ୍ଟର ସିଜନ୍ ପାଇଁ ପୁରା ପରଫେକ୍ଟ। ତାହେଲେ ବନ୍ଧୁମାନେ, ଏହା ଥିଲା ମୋର ରିଭ୍ୟୁ ଏବଂ ରେସିପି। ଆପଣ ଟ୍ରାଏ କରିଛନ୍ତି କି? କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ। ନେକ୍ସଟ ଭିଡ଼ିଓରେ ଦେଖାହେବ। Stay happy, keep cooking.